ଗୁଡ୍ ମର୍ଣ୍ଣିଂ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆମେ ଭଲ ଅଛୁ। ବାବୁର ଜ୍ୱର ବି ଟିକେ ଛାଡ଼ି ଯାଇଛି। କାଲି ଆମେ ମେଡ଼ିକାଲ ଯାଇଥିଲୁ। ଦେଖନ୍ତୁ ବାବୁକୁ ଟିକେ ସ୍ମାଇଲ୍ ବାବାଙ୍କୁ। ଆଜି ମୁଁ କ'ଣ ରୋଷେଇ କରିବି ମୁଁ ଦେଖାଇ ଦେଉଛି। ଚିକେନ୍ କେମିତି ମୁଁ ବନାଉଛି। ବାବା ଗୁଡ଼୍ ମର୍ଣ୍ଣିଂ ବୋଲ। Good morning. ଟିକେ ଟାଟା କର, ଟାଟା କର ଟିକେ। Tata, very good, very good, good boy. ଆଉ ଟିକେ ଟାଟା କରିଦିଅ। ମା ଡଗ ଆସିଲାଣି ନା? ଓକେ। ହାଏ କହିଦିଅ, ଆଉ ଟିକେ ତାଳି ମାରିଦିଅ, ଟିକେ ତାଳି ଟିକେ ମାର। ଆଉ ଟିକେ ହସିଦିଅ, ଆଉ ଟିକେ ହସିଦେଲ। ଓକେ, ହଉ, ଏବେ ମୁଁ ରୋଷେଇ କରିବାକୁ ଯାଉଛି। ଚିକେନ୍ କେମିତି ବନେଇବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବାବା ହସିଲାଣି। ଦେଖନ୍ତୁ, ପାୱାର କାଟ୍ ହେଇଯାଇଛି।
ଯାଇଛି ସେଇଠି ପୁଣି ମିଶାଇବି। ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ chilli powder, coriander powder, ତାପରେ ପେଷ୍ଟ ପକାଇବା, ଅଦା ରସୁଣ ପେଷ୍ଟ। ତାପରେ ଏଟାକୁ ଭଲ ଭାବରେ ମିଶାଇଦେବା। ଦହି ଟିକେ ମିଶାଇବା। ତାପରେ ଭଲ ଭାବରେ ଗୋଳେଇ ଦେବା। ସଲ୍ଟ ଆଡ଼୍ କରିବା ସ୍ୱାଦ ଅନୁସାରେ। ବର୍ତ୍ତମାନ ମୁଁ ଚିକେନ୍ ରୋଷେଇ କରିବା ପାଇଁ ଗୋଟେ ଜାଗା ବସେଇ ଦେଇଛି। ଏବେ ଗରମ ହେଇଗଲା ପରେ ତେଲ ପକାଇବା। ପିଆଜ, ରସୁଣ ଛେଚା ହେଇଛି, ଅଦା କଟା, କଞ୍ଚା ଲଙ୍କା ପକାଇଦେଲି। ପିଆଜକୁ ମୁଁ ପକାଇ ଦେଇଛି। ଭଲ ଭାବରେ ଘାଣ୍ଟିଦେବା। ପିଆଜକୁ ପୁରା ବ୍ରାଉନ୍ କଲର୍ ଆସିଲା ଯାଏ ସିଝେଇବା। ଏଟାକୁ ପୁଣି ଭଲ ଭାବରେ ଚିଲି ପାଉଡ଼ର ଟିକେ, ଚିକେନ୍ ମସଲା, ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ଚିକେନ୍ ମିଶାଇଦେବା। ଦେଖନ୍ତୁ, ଆଜିକା ଡେଟ୍ରେ ଟମାଟୋ ଟିକେ ରେଟ୍ ବଢ଼ିଯାଉଛି। ଚିକେନ୍ ରେଡ଼ି ହେଇଯାଇଛି, ଦେଖନ୍ତୁ। ଚିକେନ୍ ସିଝିଗଲା।